ଜୟ ଜଗନ୍ନାଥ। ଆପଣମାନଙ୍କୁ ହୋପ୍ କରୁଛି ମୋ ଚ୍ୟାନେଲରେ ଆପଣମାନେ ଆସିକି ମାନେ ଟିକେ ଏନ୍ଜୟ କରୁଥିବେ, ଟିକେ ମଜା କରୁଥିବେ, ଟିକେ ମସ୍ତି ନେଉଥିବେ ବା ଟିକେ ଟିକେ ନିହାତି ତ ଟିକେ ନା ଟିକେ ହସୁଥିବେ। ବାସ୍, ଏମିତି ହସୁଥିବେ, ହସନ୍ତୁ ସବୁବେଳେ। ଆଉ ମୁଁ ଜଗନ୍ନାଥଙ୍କ କୃପାରୁ ଭଗବାନ ମୋତେ ସବୁବେଳେ ଭଲ ରଖନ୍ତୁ ଆଉ ମୁଁ ଆପଣମାନଙ୍କୁ ସବୁବେଳେ ହସିବା ପାଇଁ ନିହାତି ଚେଷ୍ଟା କରିବି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସେ ହ୍ୱାଇଟ୍ କଲର୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଗୋଟେ ମ୍ୟାଜିକ୍ ଭଳିଆ ଶୋ କରିବ। ଆପଣମାନେ ନିହାତି ଦେଖିପାରୁଥିବେ ସେଠି ମେ ବି ପ୍ରେସ୍ କରିସାରିଲେଣି। କାରଣ ଭାଇ ଟିକେ ଜଲ୍ଦି ଆଉ ମୋ ଭଉଣୀମାନେ ଟିକେ ଜଲ୍ଦି ଜଲ୍ଦି 1K complete କରିଦିଅନ୍ତୁ, କାରଣ ବହୁତ ଷ୍ଟ୍ରଗଲ୍, 7 ମାସ ହେଲା ଷ୍ଟ୍ରଗଲ୍ କରି କରି ଆସିଛି। ମେ ବି ଚାଲ, ମାନେ ଯିଏ ସଦହୃଦୟବାନ ବ୍ୟକ୍ତି ସେ ନିହାତି ତ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମେ ବି ଆଜିର ଭିଡ଼ିଓକୁ ମୁଁ ମଜାଦାର ଆଉ ଟିକେ ସେମିତି କାଲି ଭଳିଆ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଆଜି ତ ପାକ ଆଉ କ'ଣ ତାଙ୍କର ସେଇଠି ଚାଲିଛି, ଯେହେତୁ ବଡ଼ବାପା ଆସିଛନ୍ତି ଘରକୁ, ତ ମୁଁ ବି ବ୍ଲଗ୍ ମାନେ ସମସ୍ତଙ୍କ ସହିତ ଷ୍ଟାର୍ଟ କରିପାରୁନି। ତ ପାକ ଘର ଯେହେତୁ ପଡ଼ୁଆଷ୍ଟମୀ ପୂର୍ବରୁ ଛାତ ପଡ଼ିବ ତାଙ୍କ ଘରେ, ତ ସେଠି ସବୁ ସଫାସୁତୁରା ଚାଲିଛି, ତ ସେଠି ବି ବ୍ଲଗ୍ କରିପାରନ୍ତି ଯେ, କିନ୍ତୁ ବଡ଼ବାପା ଅଛନ୍ତି ଯେହେତୁ କିଛି। ଆପଣମାନଙ୍କୁ କିଛି ଶୁଭୁଛି କି? ଆପଣମାନେ ବି ଜାଣିବା ପାଇଁ ଚାହୁଁଛନ୍ତି କି ଯେ ଏଇ ଯେଉଁ କ'ଣ ପାଇଁ ଏଇଟା ହେଲା ଆଉ କାହିଁକି ଏଇଟା ହେଲା? ତ ପୁରା ଫନିଏଷ୍ଟ ଆଉ କ୍ରେଜିଏଷ୍ଟ ଷ୍ଟୋରି ଏଇଟା ଗୋଟେ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ଜାଣିଥିଲେ ଯେ ମୋ ଏଜ୍ 20 ଆଉ ଏଇ ଡିସେମ୍ବର 15କୁ ମୋର ବର୍ଥଡ଼େ ଆସୁଛି। ଆଉ ବର୍ଥଡ଼େ ଜନ୍ମଦିନ ଛାଡ଼, ସେ ଆମର ତ କିଛି ସେଭଳି ହୁଏନି କିଛି ସ୍ପେଶାଲ୍। ମାନେ ଏମିତିକି ଜନ୍ମଦିନରେ ଆମ ବେଲୁନ ଆମକୁ ହିଁ ଫୁକେଇବା ପାଇଁ ପଡ଼େ। ମାନେ ବର୍ଥଡ଼େରେ ଯେଉଁ ବେଲୁନ ଫୁକା ହେବ, ସେଇଟା ଆମକୁ ହିଁ ଫୁକେଇବା ପାଇଁ ପଡ଼େ ଆଉ ଆମେ ହିଁ ନିଜେ ମୁଁ କେକ୍ ଆଣିକି ନିଜେ କାଟିବୁ। ସରପ୍ରାଇଜ୍ ଫରପ୍ରାଇଜ୍ କିଛି ନାହିଁ। ତ ଚାଲ, ସେ କଥା ଛାଡ଼। ତ ମୋତେ 21 ବର୍ଷ ହେବ, ତ ମୁଁ ବହୁତ ଛୋଟ ପିଲାଟେ। ତ ଇନଷ୍ଟାଗ୍ରାମରେ ସ୍କ୍ରୋଲ୍ କରୁ କରୁ 2 ଦିନ ତଳେ ମୋ ପାଖକୁ ଗୋଟେ ଝିଅ ଛୁଆଟେ ତାର ମେସେଜ୍ ଆସିଲା। ତ ମୁଁ ବି ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କଲି। କଲା ପରେ ମାନେ ଚାଲିଲା କିଛି ଦିନ, ମାନେ ଏମିତି ସେ କହିଲେ, ତୁମ ଭିଡ଼ିଓ ମୋତେ ଭଲ ଲାଗୁଛି, ମୁଁ ଦେଖେ। ହଁ, ତାରେ ମୁଁ ଜାଣିନଥିଲି ଯେ ତାଙ୍କ ମାମା ଯିଏ ତାଙ୍କୁ ସେ ଭିଡ଼ିଓଟା ରେକମେଣ୍ଡ କରିଥିଲେ ଦେଖିବା ପାଇଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ସେଇଠୁ ମାନେ ଟିକେ ଭାବନ୍ତୁ, ମାନେ ମୁଁ ବାହା ନ ହୋଇକି ବି କାହାର ଭାଉଜ ହେଇସାରିଲି। ମାନେ ମୋତେ ବି ଷ୍ଟୋରି ମାନେ ତ ମୁଁ ତାଙ୍କୁ ବହୁତ ବାର ମନା କରେ, ମୋତେ ଏଇ ନାଁରେ ଡାକନି ଡାକନି। ତ ସିଏ ମୋତେ ବାର ବାର ଟାଇପ୍ କରନ୍ତି ଯେ ଏଇ ଜିନିଷଟାକୁ ଭାଉଜ ଭାଉଜ ଭାଉଜ। ତ ମୋତେ ମାନେ ବହୁତ ଗୋଟେ ଅକୱାର୍ଡ଼, ମାନେ ସେମିତି ତ କିଛି ଫିଲ୍ ହୁଏନି, କିନ୍ତୁ ବହୁତ ହସ ଲାଗେ ଆଉ ମଜା ବି ଲାଗେ ଟିକେ ଟିକେ। ଆଉ ଜାଣୁଥିବେ, ଆଉ ମାନେ ବର୍ତ୍ତମାନ 21 ବର୍ଷ ହେଲାଣି, ଭାଉଜ, ଓହ ହେ ମାନେ। ଆଉ ତ ମୁଁ ଷ୍ଟୋରିଟା ଆପଣମାନଙ୍କୁ ପୁରା କ୍ଲିଅର୍ କରିକି ଆପଣମାନଙ୍କୁ ବତାଉଛି। ଝିଅ ଛୁଆଟେ, ଗୋଟେ ଝିଅ ସାଙ୍ଗଟେ ଅଛି, ତାଙ୍କର ବି ଏଜ୍ ମୋ ପାଖାପାଖି ଏଜ୍, ଆଉ ସେ ପାଠ ପଢ଼ୁଛନ୍ତି। ଆଉ ତାଙ୍କର ଗୋଟେ ଭାଇ ଅଛି। ତ ଯେହେତୁ ତାଙ୍କ ମାମା ତାଙ୍କ ମାନେ ମୋ ୟୁଟ୍ୟୁବ୍ ଭିଡ଼ିଓଟା ତାଙ୍କୁ ରେକମେଣ୍ଡ କରିଥିଲେ, ମାନେ ସିଏ ଫାର୍ଷ୍ଟ ଟାଇମ୍, ମାନେ ମୁଁ ପିଲାବେଳୁ ହିଁ ବହୁତ ଜଣଙ୍କ ପାଖରୁ ଶୁଣି ଆସିଛି ଯେ ତୁମ ଭଏସ୍ଟା ଏମିତି ସେମିତି, ମାନେ ବହୁତ ଛୋଟ ବେଳୁ ପୁରା ସ୍କୁଲ ଲାଇଫ୍ଠୁ, ମାନେ ଯେତେବେଳେ ମୁଁ ବଡ଼ ତ ଧୀରେ ଧୀରେ ହେଲି, ତ ସେବେ ମୁଁ ଆଉ ଶୁଣିନି। ମାନେ କଲେଜ ଲାଇଫ୍ଟା ଆଉ କେହି କୁହନ୍ତିନି, କିନ୍ତୁ ସ୍କୁଲ ଲାଇଫ୍ ଯେତେବେଳେ ଗାଁ ଗହଳିରେ ଯେତେବେଳେ ୟା ଭଏସ୍ଟା ଟିକେ ପୁଅ ଛୁଆଙ୍କ ଭଏସ୍ ଭଳିଆ ଶୁଭୁଛି, ୟା ଭଏସ୍ଟା ଟିକେ ମୋଟା, ମୋତେ ସମସ୍ତେ କହିଛନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ମୋତେ ସେ କମେଣ୍ଟ କରିଥିଲେ କି, ମାନେ ଝିଅ କଥା କହୁଛି, ପୁଅ ନୁହଁ, ମାନେ "I love your voice, ଆଉ ମୁଁ ତୁମ ଭଏସ୍କୁ ବହୁତ ହି ପସନ୍ଦ କରେ, ଆଉ ତୁମ ଭଏସ୍ଟା ମୋତେ ଦେଇଦିଅ।" ଦୁଇ ଜଣ ଏଭଳି କମେଣ୍ଟ କଲେଣି, ମୋତେ ବହୁତ ହି ମାନେ ଗୋଟେ ଲାଗେ ଯେ ହଁ, ମାନେ କାହାକୁ ତ ଦୁନିଆରେ ସମସ୍ତେ ଯେଉଁ ଜିନିଷଟାକୁ ମାନେ ଖରାପ କହୁଥିଲେ, ସେଇ ଜିନିଷଟାକୁ ମାନେ କିଏ କହୁଛନ୍ତି ଯେ ମୋତେ ତୁମ ଭଏସ୍ଟା ଦେଇଦିଅ, ତ ବହୁତ ଶାନ୍ତି ଲାଗିଲା ସେ କଥାଟା ଶୁଣିକି, ଆଉ ବହୁତ ବି ଖୁସି ଟିକେ ଲାଗିଲା। ଆଉ ତ କିଛି ଦିନ ଆମ ଭିତରେ ଏମିତି କଥାବାର୍ତ୍ତା ସାଙ୍ଗସାଥି ଭଳିଆ ହେଇଥିଲା। ତ କିଛି ଦିନ ଗ୍ୟାପ୍ ଗଲା। ତ ତାପରେ ସେ ମୋତେ ସେଦିନେ ମେସେଜ୍ କରୁଛନ୍ତି ବା ଏଇ ସେ ମୋତେ ମେସେଜ୍ କଲେ କି ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ତାଙ୍କ ନାଁ ବି ନେଇପାରନ୍ତି ଆଉ ସେ ଚାଟ୍ ଲିଷ୍ଟ ବି ମୁଁ ଆପଣଙ୍କୁ ଦେଖେଇ ପାରନ୍ତି, ବଟ୍ ସେ ମନା କରିଛନ୍ତି ଯେ ମୋ ଦିଦି ତ ନୁହଁ, ମୁଁ ତାଙ୍କୁ ଦିଦି ଡାକିବା କଥା, ଯେହେତୁ ସେ ମୋଠୁ ଗୋଟେ ବର୍ଷ ବଡ଼ ବା ସେଇ 3-4 ମାସର ଗ୍ୟାପ୍ ହେବ। ଆଉ ସେ ମନା କରିଛନ୍ତି ଯେ ମୋ ଭିଡ଼ିଓ ବା ମୁଁ କି ମୋ ନେମ୍, ଆଉ ମୁଁ ତାଙ୍କ ପାଖରୁ ପରମିସନ୍ ଆଣିକି ହିଁ ଭିଡ଼ିଓ ବନଉଛି। ଆଉ ଚାଲ, ତାଙ୍କ ବିଷୟରେ ଜଣାଇ ଦେଉଛି। ତ କିଛି ଦିନ ସେ ମୋତେ ମେସେଜ୍ କଲେ ଯେ ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଚାହୁଁଛି। ତ ମୁଁ କହିଲି, ହଁ, ତୁମେ କୁହ, କ'ଣ କହିବାର କଥା। ଯେହେତୁ ମାନେ ଫାଷ୍ଟ ମୁଁ ଭାବିଥିଲି ସେ ମୋର ଏମିତି ସବସ୍କ୍ରାଇବର୍ ଅଛନ୍ତି, ମୋ ସହିତ କଥା ହେଉଛନ୍ତି। ଆପଣମାନେ ବି ବହୁତ ଜଣ ମେସେଜ୍ କରୁଛନ୍ତି ଇନଷ୍ଟାଗ୍ରାମରେ, ମାନେ ମୁଁ ପୁରା ସକ୍ ହେଇଯାଉଥାଏ। ମାନେ ତାଙ୍କର ମେସେଜ୍ ଆସୁଛି, ଦିଦି ଦିଦି ପୁରା, ମାନେ ଯେତେବେଳେ ସେ ମୋତେ ଖାଲି ମାନେ ଏମିତି ଗୋଟେ ଫ୍ରେଣ୍ଡ ହିସାବରେ କଥା ହେଉଥିଲେ, ଡାଇରେକ୍ଟ ମୋତେ ସେ କହୁଛନ୍ତି, ତମେ ମୋ ଭାଇକୁ ବାହା ହୁଅ, ଆଜିଠୁ ତମେ ମୋ ଭାଉଜ। ପୁରା ସକ୍, ପୁରା ସକ୍। ତାଙ୍କ ଭାଇ ଗୋଟେ କ'ଣ ସର୍ଭିସ୍ କରନ୍ତି ନା କ'ଣ, ତ ମୁଁ ଠିକ୍ସେ ଜାଣିନି, ମାନେ ଏମିତି। ଆଉ ସିଏ ମାନେ ପ୍ରତ୍ୟେକ ମେସେଜରେ ମୁଁ ତାକୁ ମନା କରେ ଯେ କ'ଣ ମୋତେ ଡାକୁଛ, କ'ଣ ତମେ ଡାକୁଛ, କ'ଣ, ବନ୍ଦ କର, ବନ୍ଦ କର। ସିଏ ମୋତେ କହେ, ନା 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 ନା, ତମେ ମୋ ଭାଉଜ, ତମେ ବାହା ହୁଅ, ମୋ ମା ସହିତ କଥା ହୁଅ, ମୋ ମାମାଙ୍କ ସହିତ କଥା ହୁଅ। ତ ମାନେ ମୁଁ ମାନେ ତାଙ୍କୁ ମନା କରୁଛି ଯେ ଡାକନି ଡାକନି ଡାକନି, ମାନେ ସିଏ ପୁରା ଲଗାତାର ନା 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 ନା, ମୋ ଭାଇଙ୍କ ଆଇଡ଼ି ନିଅ, କଥା ହୁଅ।
ତ ମୁଁ ସେ ଆମର ଲଭ ସେମିତି ଲପଡ଼ାନି, ଆପଣ ଜାଣିଥିବେ ମୁଁ ପୁରା ତୁଳସୀଟା। ଯେତେବେଳେ ବି ମୁଁ ଇନଷ୍ଟାଗ୍ରାମକୁ ଯାଉଛି ବା ଯେତେବେଳେ ବି ସେ ମୋତେ ମେସେଜ୍ ବି କରନ୍ତି, ମୁଁ ବି ତାଙ୍କୁ ମେସେଜ୍ କରେ। ଯେତେବେଳେ ସେ ମୋତେ ମାନେ ମେସେଜ୍ ବି କରନ୍ତି, ମୋତେ ସଙ୍ଗେ ସଙ୍ଗେ କହିବେ, ଭାଉଜ କ'ଣ କରୁଛ? ଆଉ ମୁଁ ମାନେ ମୁଁ ତାଙ୍କୁ ବି କୁହେ, ତମେ ପାଗଳ କି, ଆଉ କ'ଣ ଏମିତି ସବୁ କଥାବାର୍ତ୍ତା କରୁଛ? ଆଉ ଦେଖ, ମାନେ ମୁଁ ବି କ୍ଲିଅର୍ କରିଦେଉଛି, ଦେଖନ୍ତୁ, ମାନେ ମେ ବି ୟୁଟ୍ୟୁବ୍ ଭିତରେ ବା ୟୁଟ୍ୟୁବକୁ ମୁଁ ଯେବେଠୁ ଆଇଲିଣି, ମେ ବି ମାନେ ଏଇ ସୁନ୍ଦର ଚେହେରାକୁ ଦେଖିକି ଆପଣମାନେ ଭାବୁଥିବେ ଏଇ ଫିଲ୍ଟର ପଡ଼ିକି ଯେଉଁ ଚେହେରାଟା ଅଛି। ମୁଁ ଆପଣମାନଙ୍କୁ ସତ କଥା କହୁଛି, ମାନେ ଦେଖନ୍ତୁ, ଯେଉଁମାନେ ମାନେ ରିଲ୍ସ ଲାଇଫ୍ ଅଲଗା, ରିଏଲ୍ ଲାଇଫ୍ ଅଲଗା, ସୋସିଆଲ ମିଡ଼ିଆ ଗୋଟେ ଆଉ ରିଅଲ୍ ମାନେ ରିଅଲ୍ ଲାଇଫ୍ ଭିତରେ ବହୁତ ଫରକ। ମେ ବି ଏଇ ଚେହେରାକୁ ଦେଖିକି ବା ମୁଁ ଯେଉଁ କଥାବାର୍ତ୍ତା କରୁଛି ବା ଯାହା ବି ଭିଡ଼ିଓ ଦେଖାଉଛି ଅନ୍ ସ୍କ୍ରିନ୍ ଉପରେ, ଅନ୍ ସ୍କ୍ରିନ୍ର କଥା ଅଲଗା, ଅଫ୍ ସ୍କ୍ରିନ୍ର କଥା ଅଲଗା। ମେ ବି ଆମେ ଭିଡ଼ିଓରେ କାହାକୁ ପସନ୍ଦ କରିଯିବା ବା କାହା ସହିତ କଥା ହେଇକି ତାକୁ ଭଲ ମାନି ନେବା, ସେଇଟା ନୁହେଁ। ମଣିଷକୁ ଚିହ୍ନିବା ପାଇଁ 6 ମାସ କି 1 ଇୟର୍ ଲାଗିବ। ଅନ୍ ସ୍କ୍ରିନ୍ ଅଫ୍ ସ୍କ୍ରିନ୍ ଭିତରେ ବହୁତ ଫରକ। ମାନେ ଏଇଠି ଦେଖିପାରୁଥିବେ ଯେ ହଁ, ଆପଣମାନେ ଭାବୁଥିବେ ଯେ ଏଇ ପିଲାଟାର ଗର୍ବ ଅହଙ୍କାର ନାହିଁ। ମେ ବି ମୁଁ ଭିଡ଼ିଓ ଆଗରେ ବା ଅନ୍ ସ୍କ୍ରିନ୍ରେ ମାନେ ଗର୍ବ ନଥିଲା ଭଳିଆ କଥା କହିପାରୁଥାଏ। ମଣିଷକୁ ଆଜିକାଲି କେହି ବି ଚିହ୍ନି ନାହାନ୍ତି। ମାନେ ଏମିତି ଦେଖୁଥିବେ, 4-5 ଇୟର୍ସର ଲଭ୍ ବି ପିଲାମାନେ ଯେଉଁମାନେ କରୁଛନ୍ତି, ଆଇଦର ତାଙ୍କ ଭିତରେ ମାନେ 5-6 ବର୍ଷ ପରେ ସେ କହୁଛନ୍ତି, ୟା ସହିତ ଯଦି ମୁଁ କେବେ ନ ମିଶିଥାନ୍ତି, ଯା ୟା ସହିତ ଯଦି କେବେ ମୋର ଦେଖା ନ ହୋଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ମାନେ ଯେଉଁ ପ୍ରଥମେ ପ୍ରଥମେ ସମସ୍ତେ ଆଡ଼ଜଷ୍ଟମେଣ୍ଟ କରିନେବେ, କିନ୍ତୁ ପରେ ସେଇଟାକୁ ସମସ୍ତଙ୍କ ଭିତରେ ପସିବୁଲ୍ ନୁହେଁ। ତ ଅନ୍ ସ୍କ୍ରିନ୍ ଦେଖିକି କାହାକୁ ଭାଇ ଭଲ ଭାବନି କି ମୁଁ ଆପଣଙ୍କୁ ସାଧା ସିଧା ସରଳ ଲାଗୁଥିବି, ମେ ବି ମିଶିଲା ପରେ କିଛି ଦିନ ପରେ ମୁଁ ବି ଆପଣମାନଙ୍କୁ ଖରାପ ଲାଗିବାକୁ ମାନେ ଭାବିବେ ମୁଁ ବି ଖରାପ ମାନେ ଫିଲ୍ ହେଇପାରେ ପଛକୁ। ତ ଅନ୍ ସ୍କ୍ରିନ୍ ଫିଲ୍ଟର ପକା ସ୍କ୍ରିନ୍କୁ ଦେଖି କେହି ଫସି ଯାଉନି। ଏଇଟା ଫିଲ୍ଟର ପକା ସ୍କ୍ରିନ୍। ଆଉ ମୁଁ ରିଏଲିଟିରେ କେଉଁ ଭଳିଆ ବି ଆପଣମାନଙ୍କୁ ଥରେ ଦେଖେଇଛି, ଯାଇକି ଯଦି ଦେଖିନାହାନ୍ତି, ନିହାତି ଆପଣମାନେ ସେ ଭିଡ଼ିଓଟାକୁ ଯାଇକି ଦେଖ। ଠିକ୍ ଅଛି, ଆଜି ଭାଉଜ ହେଇଯିବି। ଆଉ ତ ମୁଁ ମାନେ କେବେ ରନ୍ଧା ଶିଖିନି, ମୁଁ ଖାଲି ତିନିଟା ଜିନିଷ ରନ୍ଧା ଶିଖିଛି, ଭାତ, ଡାଲି, ଚିଲି। ଆଉ ଜୀବନ ସାରା ତ ଭାତ, ଡାଲି, ଚିଲି ଖାଉଥିବ। ଆଉ ମାନେ ମୁଁ କିଛି କାମ ଦାମ ଜାଣିନାହିଁ ସେମିତି। ବାସ୍ ସକାଳୁ 7ଟାରେ ଉଠେ, ଟ୍ୟୁସନ୍ କରେ, ଘର ପାଖରେ ବେଶୀ ମୁଁ କାମ ଧନ୍ଦା କରେନି, ରୋଷେଇବାସ କିଛି ଜାଣିନି, ଖାଲି ଖାଇକି ପିଇକି ଫାଲତୁରେ ବସୁଛି, ବାସ୍ ନାମ ନେଉଥିବ ସାରା ଜୀବନ। ତ ଭାଇ, ଅନ୍ ସ୍କ୍ରିନ୍ ଦେଖିକି କାହାକୁ ବି ଭଲ ଭାବନି କି କାହାକୁ ଏତେ ଶୀଘ୍ର ଭରସା କରିପକନି କି ହଁ ଏଇ ଝିଅଟା ଭଲ ଆଉ ଭଲ ତ ଆଉ ସେଭଳିଆ ଭାଇ କାହାକୁ ଭରସା କରେନି। ଆଜିକା ଦୁନିଆ ଫିଲ୍ଟର ଜମାନା, ତ ନିଜେ ଭାବି ଚିନ୍ତିକି ହିଁ ପାଦ ଆଗକୁ ନିଅନ୍ତୁ, ବାସ୍ ସେଣିକି ହିଁ ଆପଣମାନଙ୍କ ହାତରେ ହିଁ ସବୁକିଛି। ତ ଜୟ ଜଗନ୍ନାଥ। ଆପଣଙ୍କ ମାନେ ଆଜି ମେ ବି ଭିଡ଼ିଓ ଦେଖିକି କେହି ବି ରାଗିବେନି କି କିଛି କରିବେନି। ଆଉ ଭାଉଜ ଡାକ ତ ଶୁଣିଲି, ଆଉ କ'ଣ କରିବା? ଚାଲ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ରୁହନ୍ତୁ, ହାପିରେ ରୁହନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ।